ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ ଗୋଟେ ଛୋଟିଆ ଉପସ୍ଥାପନା ନେଇକି ଆସିଛି, କଳା ବ୍ରାହ୍ମଣକୁ ବିଶ୍ୱାସ ନାହିଁ। କଳା ବ୍ରାହ୍ମଣ କିଏ ଆଉ କାହିଁକି ତାଙ୍କୁ ଆମେ ବିଶ୍ୱାସ କରିବାନି, ସେଦିନ ମୁଁ କହିଥିଲି ଏ ବିଷୟଟି କହିବା ପାଇଁ, ଆଉ ଆଜି ମୁଁ ଆଣିଛି ଆପଣଙ୍କ ଗହଣରେ। ଚାଲନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଈଶା 327 ବର୍ଷ ପୂର୍ବରୁ ଜଣେ ରାଜା ଶାସନ କରୁଥିଲେ। ତାଙ୍କ ରାଜ୍ୟର ପରିଧି ଉତ୍ତରରେ ହିମାଳୟଠୁ ଆରମ୍ଭ କରି ପୂର୍ବରେ ଗୋଦାବରୀ ପର୍ଯ୍ୟନ୍ତ, ପଶ୍ଚିମରେ ସିନ୍ଧୁ ଉପତ୍ୟକାଠୁ ଆରମ୍ଭ କରି ପୂର୍ବ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସେ ରାଜା ଜଣେ ଭାରି ଲୋଭୀ ଆଉ ଅୟାସୀ ପ୍ରକୃତିର ଥିଲେ। ରାଜାଙ୍କ ନାଁ ହେଲା ହେଉଛି ନନ୍ଦ ରାଜା, ଧନାନନ୍ଦ। ଧନାନନ୍ଦ ପ୍ରଜାଙ୍କ ଠାରୁ ଅହେତୁକ କର ଆଦାୟ କରୁଥିଲେ। ଅହେତୁକ କର ଆଦାୟ କରିବା ହେତୁ ପ୍ରଜାଙ୍କ ମଧ୍ୟରେ ଖୁବ୍ ଅସନ୍ତୁଷ୍ଟ ଦେଖାଯାଉଥିଲା। ଭାରି ପ୍ରଜାମାନେ ଭାରି ଅସନ୍ତୁଷ୍ଟରେ ରହୁଥିଲେ, ଆଶଙ୍କାରେ ରହୁଥିଲେ, ଯାହା ଆମେ ଉପାର୍ଜନ କରିବୁ ରାଜାଙ୍କୁ କର ଦେଇଦେବୁ। ଇଏ କଥାରେ ରାଜାଙ୍କର ରାଜପୁରୋହିତ ଯାହାଙ୍କ ନାମ ଚଣକ, ସେ ଖୁବ୍ ବିରୋଧ କରୁଥିଲେ। ରାଜାଙ୍କର ଧର୍ମ ପ୍ରଜାଙ୍କ ହିତରେ, ପ୍ରଜାଙ୍କୁ ନା କର ଆଦାୟ କରି ପ୍ରଜାଙ୍କୁ ଖାଲରେ ପକାଇବା। ଇଏ କଥା ବିରୋଧ କରୁ କରୁ ରାଜା ଚଣକଙ୍କୁ ଭାରି, ରାଜା ବି ବିରୋଧ କଲେ ଚଣକଙ୍କୁ। ଧୀରେ ଧୀରେ ଚଣକ ରାଜସଭା ଛାଡ଼ିବାକୁ ପଡ଼ିଲା ତାଙ୍କୁ, ରାଜ ଦରବାର ଛାଡ଼ିବାକୁ ପଡ଼ିଲା। ଏମିତି କିଛି ଦିନ ବିତୁ ବିତୁ ଚଣକଙ୍କର ଗୋଟେ ପୁତ୍ର ସନ୍ତାନ ଲାଭ ହେଲା। ଯେହେତୁ ରାଜପୁରୋହିତ ଥିଲେ, ବହୁତ ଚହଳ ଥିଲା ତାଙ୍କର। ପିଲାଟି ବି ମଧ୍ୟ ଖୁବ୍ ଭଲରେ ବଢ଼ି ଚାଲିଲା। ଏମିତି କିଛି ଦିନ ବିତିଲା। ପିଲାଟି, ଚଣକଙ୍କ ପୁତ୍ର, ପିଲାବେଳୁ ସେ ଶାସ୍ତ୍ର ଆଉ ବେଦ ଉପରେ ପାଣ୍ଡିତ୍ୟ ଲାଭ କଲେ। ଏତେ ପାଣ୍ଡିତ୍ୟ, ଯାହାଙ୍କ ନାମ ବିଷ୍ଣୁଗୁପ୍ତ କୌଟିଲ୍ୟ ବା ଚାଣକ୍ୟ ନାମରେ ତାଙ୍କୁ, ତାଙ୍କ ପିତାଙ୍କ ନାଁ ଅନୁସାରେ ତାଙ୍କୁ ନାଁ ପଡ଼ିଲା। ଧୀରେ ଧୀରେ ଖ୍ୟାତି ହେଇଗଲେ। ଏପଟେ କ'ଣ ହେଇଛି, ପିତା ଯେତେବେଳେ ବିରୋଧ କରୁଥିଲେ ରାଜା ଧନାନନ୍ଦଙ୍କୁ, ବିରୋଧ କରିବା ପରେ ରାଜା କ'ଣ କଲେ ନା ଚଣକଙ୍କୁ ମୁଣ୍ଡ କାଟ କରି ଚୌରାହାରେ ଟାଙ୍ଗିଦେଲେ ତାଙ୍କ ମୁଣ୍ଡକୁ। ଚାଣକ୍ୟଙ୍କୁ ସେତେବେଳେ ମାତ୍ର 14 ବର୍ଷ। କ'ଣ କରିବେ, ପିତାର ମୃତ୍ୟୁ ଠିଆ ହେଇକି ସେ କେବଳ ଆଖିରୁ ଦୁଇ ଧାର ଲୁହ ଗଡ଼ଉଥାନ୍ତି। ଧୀରେ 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 ରାତି କାଳ ରାତି ବଢ଼ି ଚାଲିଲା। ପିତାଙ୍କ କଟା ମୁଣ୍ଡକୁ ରାତିରୁ ଓହ୍ଲେଇ ନିଜେ ଯାଇକି ଦାହ ସଂସ୍କାର କଲେ ଏକୁଟିଆ। ପିଲାବେଳୁ 14 ବର୍ଷ ବୟସରେ ଦାହ ସଂସ୍କାର କରି ସେ ଦାହ ସମ୍ପନ୍ନ କଲେ। ଆଉ ୟା ଭିତରେ ଧୀରେ ଧୀରେ ତାଙ୍କର ଅସୁବିଧା ପଡ଼ିଲା। ଚାଣକ୍ୟଙ୍କୁ ବିଷ୍ଣୁଗୁପ୍ତ କୌଟିଲ୍ୟ ତାଙ୍କୁ ତକ୍ଷଶିଳାରୁ ମଧ୍ୟ ବାହା ବିତାଡ଼ିତ କରିଦିଆହେଲା। ବିତାଡ଼ିତ କରିଦିଆହେଲା ପରେ ଭାରି ଦୟନୀୟ ଅବସ୍ଥାରେ ରାଜଦରବାର ଛାଡ଼ିକି, ତକ୍ଷଶିଳା ଛାଡ଼ିକି ପଳେଇ ଆସିଲେ। ଧୀରେ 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 ସେ ଭିକ୍ଷାବୃତ୍ତି କରି ଚଳିବାକୁ ଲାଗିଲେ। ଭିକ୍ଷାବୃତ୍ତି କରୁ କରୁ ତକ୍ଷଶିଳା ଛାଡ଼ିକି ସେ ପଳେଇ ଆସିଲେ ପାଟଳିପୁତ୍ର। ପାଟଳିପୁତ୍ରରେ ଭିକ୍ଷାବୃତ୍ତି କରିକି ରହିକି ଚଳିଲେ। ଆଉ ପାଟଳିପୁତ୍ର ଭିକ୍ଷାବୃତ୍ତି କରିବା ଭିତରେ କିଛି ଦିନ ପରେ ତାଙ୍କୁ ଦଳେ ବ୍ରାହ୍ମଣ ଡାକିଲେ, ଆଜି ରାଜ ଦରବାରରେ ଦାନ ଦିଆହେଉଛି, ପଣ୍ଡିତ ମହାଶୟ ଚାଲନ୍ତୁ ଯିବା, ଆମେ ଦାନ ନେଇକି ଆସିବା। କେଉଁଠୁ? ରାଜାଙ୍କ ଦରବାରରୁ। ରାଜାଙ୍କ ଦରବାରର ଦାନ ଯେତେବେଳେ ନେବା ପାଇଁ ସେ ବହୁତ ଦୁଃଖ କଷ୍ଟରେ ବ୍ରାହ୍ମଣ ଚଳୁଛନ୍ତି, କ'ଣ କରିବେ, ଚାଲନ୍ତୁ ଯିବା ଦାନ ନେଇକି ଆସିବା। ବ୍ରାହ୍ମଣଙ୍କ ଗହଣରେ ଚାଲିଲେ। ସବୁ ରାଜ ଦରବାରରେ ସବୁ ବ୍ରାହ୍ମଣ ବସିଥାନ୍ତି, ଇଏ ବି ମଧ୍ୟ ଗଲେ ବସିଲେ। ରାଜା ଦାନ ଦେଇକି ଆସୁଛନ୍ତି। ରାଜା ଦାନ ଦେବକି ଆସିବା ଭିତରେ ଚାଣକ୍ୟଙ୍କ ଉପରେ ତାଙ୍କର ନଜରଟି ପଡ଼ିଯାଇଛି। ଚାଣକ୍ୟଙ୍କ ଉପରେ ଯେତେବେଳେ ନଜରଟି ପଡ଼ିଯାଇଛି, ଭାରି କଦାକାର ଆଉ କଳା ଦେଖାଯାଉଛନ୍ତି। ରାଜା ସାଙ୍ଗେ ସାଙ୍ଗେ ଆଖି ଫେରି ନେଇକି, ବ୍ରାହ୍ମଣ କ'ଣ ଏତେ କଳା ହେଇପାରେ, ଏତେ କଦାକାର? ତାତ୍ସଲ୍ୟ କରି ବହୁତ ଗାଳି ଦେଲେ ଚାଣକ୍ୟଙ୍କୁ।
ଚାଣକ୍ୟଙ୍କୁ ଯେତେବେଳେ ଗାଳି ଦେଲେ, ଚାଣକ୍ୟ ବ୍ରାହ୍ମଣ ଥିଲେ, ଭାରି କ୍ରୋଧୀ ବ୍ରାହ୍ମଣ ଥିଲେ। ସେ ସାଙ୍ଗେ ସାଙ୍ଗେ ସଭାରେ ଠିଆ ହେଇ ରାଜାଙ୍କୁ ମଧ୍ୟ କହିବାକୁ ଲାଗିଲେ, ରାଜାର ଧର୍ମ ବ୍ରାହ୍ମଣ କଳା ଗୋରା ଦେଖିବା ନୁହଁ, ରାଜାର ଧର୍ମ ଦାନ ଦେବା। ରାଜା ସେଇଠୁ ତାଙ୍କୁ ତାତ୍ସଲ୍ୟ କରିକି ଆହୁରି ଗାଳି ଦେଲେ ଆଉ ତାଙ୍କ ଛାତିକି ଗୋଇଠାଟେ ମାରିଦେଲେ। ତାଙ୍କ ଛାତି ନା ରାଜା ଗାଳି ଦେବା ପରେ ଚାଣକ୍ୟ ଖୁବ୍ କ୍ରୋଧାନ୍ୱିତ ହୋଇ ରାଜାଙ୍କ ମୁହଁକୁ ଛେପ ଦଣ୍ଡାଏ ପକାଇଦେଲେ। ଛେପ ପକାଇଦେଲେ, ପାରିଷଦ ବର୍ଗ ଧରି ପକାଇଲେ। ଧରି ପକାଇଲା ପରେ ରାଜା ଧନାନନ୍ଦ ତାଙ୍କ ଛାତିକୁ ଗୋଟେ ଗୋଇଠା ପକାଇଦେଲେ। କାହା ଛାତିକୁ? ଚାଣକ୍ୟଙ୍କ ଛାତିକୁ ଗୋଇଠା ପକାଇଦେଲା ପରେ ଚାଣକ୍ୟ ପଡ଼ିଗଲେ ତଳେ। ତଳେ ପଡ଼ିଗଲେ ଯେତେବେଳେ ତାଙ୍କ କେଶ ଖୋଲିଗଲା। ତାଙ୍କ କେଶ ଖୋଲିଗଲା। କେଶ ଖୋଲିଗଲା ଯେତେବେଳେ ଚାଣକ୍ୟ ପଣ କଲେ, ହେ ରାଜନ, ମୁଁ ଯଦି ପ୍ରକୃତର ବ୍ରାହ୍ମଣ ହେଇଥିବି, ମୋ ଦେହରେ ବ୍ରହ୍ମରକ୍ତ ପ୍ରବାହିତ ହେଉଥିବ, ମୁଁ ତାହେଲେ ଏହାର ବଦଲା ନିଶ୍ଚିତ ନେବି। ମୁଁ ତୁମକୁ ଆଜି ରାଜସଭାରୁ ମୁଁ ଅପମାନ ହେଇକି ଯାଉଛି, କିନ୍ତୁ ମୁଁ ଏହାର ବଦଲା ଦିନେ ନା ଦିନେ ନେବି। ମୋ ବାପାର ବି ଆପଣ ମୁଣ୍ଡ କାଟ କରିକି ଖମ୍ବରେ ଲଗେଇଥିଲେ। ତାଙ୍କୁ ପାରିଷଦ ବର୍ଗ ସାଙ୍ଗେ ସାଙ୍ଗେ ଧରିକି ନେଇକି ରାଜ୍ୟ ବାହାରେ ଛାଡ଼ି ଦେଇ ଆସିଲେ। ରାଜ୍ୟ ବାହାରେ ଏମିତି କିଛି ଦିନ ବିତିଲା ଭିତରେ ଚାଣକ୍ୟ କ'ଣ କରୁଛନ୍ତି, ଯାଉଥିଲେ ବିବାହ କରିବା ପାଇଁ, ତାଙ୍କ ଗୋଡ଼ରେ କୁଶ ବାଜିଗଲା। କୁଶ ବାଜିଗଲା ଯେତେବେଳେ ଘା ହେଇଗଲା। ଘା ହେଲେ ପୂର୍ବରେ ଆଉ ଝିଅ ଦେଉନଥିଲେ। ଧୀରେ ଧୀରେ ଘା ହେଲେ, ଘା ବଢ଼ି ଚାଲିଲା। ଚାଣକ୍ୟ ରହିଗଲେ। ଦିନେ କ'ଣ ହେଇଛି, କ୍ରୋଧ ହେଇ ଚାଣକ୍ୟ କୁଶ ମୂଳରେ ଦହି ଢାଳିବାକୁ ଲାଗିଲେ। କୁଶ ମୂଳରେ ଦହି ଢାଳିଲେ କୁଶ ମୂଳକୁ ପିମ୍ପୁଡ଼ି ଖାଇଯିବେ, ଦହି ପିମ୍ପୁଡ଼ି ଖାଇବେ, କୁଶ ମୂଳ ଖୋଳି ହେଇଯିବ, କୁଶ ମରିଯିବ, ସମ୍ପୂର୍ଣ୍ଣ ଉତ୍ପାଟନ ହେଇଯିବ। ଇଏ କଥା ଚାଲିଥାଏ। ୟା ଭିତରେ ଗୋଟେ ବାଳକ ତାଙ୍କୁ ନିରୀକ୍ଷଣ କରିଥାଏ। ସେ ବାଳକଟି ଧୀରେ ଧୀରେ ଚାଣକ୍ୟଙ୍କୁ ଆସିକି ପଚାରିଲା, ପଣ୍ଡିତ, ଇଏ କ'ଣ କରୁଛନ୍ତି? ନା, ଇଏ କୁଶ ମୋତେ ବହୁତ କଷ୍ଟ ଦେଇଛି, ମୋ ଗୋଡ଼ରେ ଘାର କାରଣ ଏଇ କୁଶ। ସେଠୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ପିଲା ବାଳକଟିଙ୍କର ନାଁ ହେଲା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ କ'ଣ କଲେ ନା, ସିଏ ବି କହିଲେ ଚାଣକ୍ୟଙ୍କୁ, ହେ ବ୍ରାହ୍ମଣ ମହାଶୟ, ମୋ ମନରେ ବି ବହୁତ କ୍ଷତ ଅଛି। କ'ଣ କ୍ଷତ? ନା, ମୋ ମନରେ କ୍ଷତ ଏଇଆ ଯେ କି ଧନାନନ୍ଦ ମୋ ମାଆଙ୍କୁ ଭରା ସଭାରେ ଅପମାନ କରିକି ବାହାର କରିଦେଇଥିଲେ। ମୁଁ ବି ଧନାନନ୍ଦଙ୍କର ବଦଲା ନେବି। ସେଠୁ ଚାଣକ୍ୟ ମନେ ମନେ ଭାବିଲେ, ଇଏ ସାଧାରଣ ବାଳକ ଜଣେ ଧନାନନ୍ଦଙ୍କୁ କ'ଣ ବଦଲା ନେଇପାରିବ? ଇଏ କ'ଣ ତାଙ୍କର ଇଏ ଆକ୍ରୋଶ ଇଏ ତାଙ୍କର କରିପାରିବ? ୟା ଭିତରେ ଗୋଟେ କୁଆଡ଼ୁ ବାଘ ଥିଲା, ସେ ଆସିକି ଚାଣକ୍ୟଙ୍କ ସାମ୍ନାରେ ଠିଆ ହେଇକି ଲମ୍ଫ ପ୍ରଦାନ କରିବାକୁ ବସିଲେଣି। ମାନେ ସାଙ୍ଗେ ସାଙ୍ଗେ ଚନ୍ଦ୍ରଗୁପ୍ତ କ'ଣ କଲେ ନା, ତାଙ୍କ ପାଖରେ ଯେଉଁ ଥିବା ଅସ୍ତ୍ରଟି ସାଙ୍ଗେ ସାଙ୍ଗେ ବାହାର କରି ବାଘଟିକି ସାଙ୍ଗେ ସାଙ୍ଗେ ନିହତ କରିଦେଲେ। ଚନ୍ଦ୍ରଗୁପ୍ତ ଚାଣକ୍ୟ ଭାବିଲେ, ପ୍ରକୃତରେ ବାଳକଟି ବହୁତ ପାରିବାର କ୍ଷମତା ଅଛି ଏଙ୍କର, ଏଙ୍କୁ ମୁଁ ନିଶ୍ଚିତ ଏଙ୍କୁ ଠିକ୍ ରାହାକୁ ନେଇ ଆସିବି। ଚାଣକ୍ୟ ତାଙ୍କୁ ଶାସ୍ତ୍ର ଆଉ ଶସ୍ତ୍ର ଦୁଇ ଜଣଙ୍କର ଦୁଇଟାରେ ପାରଙ୍ଗମ କରିଦେଲେ। ଚାଣକ୍ୟ ବେଦ ଆଉ ଶାସ୍ତ୍ରରେ ଥିଲେ, ଇଏ ବାଳକଟିକୁ ବେଦ, ଶାସ୍ତ୍ର, ଶସ୍ତ୍ର ତିନିଟାରେ ପାରଙ୍ଗମ କରିଦେଲେ। ପାରଙ୍ଗମ କରିଦେବା ପରେ ତାଙ୍କର ପରୀକ୍ଷା ଦେବାର ସମୟ ଆସିଗଲା। କାହାର? ଚନ୍ଦ୍ରଗୁପ୍ତଙ୍କର। ରାଜା ଏପଟରେ କର ଆଦାୟ କରୁଥିଲେ, ପ୍ରଜାଙ୍କର ଭାରି ଆକ୍ରୋଶ ଥିଲା। ସେଠୁ କ'ଣ କଲେ ନା, ପ୍ରଜାମାନଙ୍କୁ ମେଳିକଲେ, ମେଳିକରି ବିଶାଳ ସେନାର ଗଠନ କଲେ। 8 ଲକ୍ଷ ସେନା, ଏତେ ବଡ଼ ସେନା। ସେତେବେଳେ ନନ୍ଦଙ୍କ ପାଖରେ 2 ଲକ୍ଷ ସେନା ରହୁଥିଲେ, କିନ୍ତୁ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ପାଖରେ 8 ଲକ୍ଷ ସେନାର ବିଶାଳ ସେନା ଗଠନ ହେଇଗଲେ। ଏମିତି ପରିସ୍ଥିତି ଆସିଲା, ସିକନ୍ଦର ଆସିଥିଲା ଭାରତ ଆକ୍ରମଣ କରିବା ପାଇଁ। ସିକନ୍ଦରକୁ ଏମିତି ପରାସ୍ତ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଧୀରେ ଧୀରେ ଏଙ୍କ ପ୍ରକୋପରେ ଥରିବାକୁ ଲାଗିଲା ସିଏ।
ଧୀରେ ତାଙ୍କ ଝିଅକୁ ତ ବିବାହ କରିବା ପାଇଁ ଚନ୍ଦ୍ରଗୁପ୍ତଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିବାହ କଲେ ତାଙ୍କ ଝିଅକୁ। ଛାଡ଼, ଆମେ ସେଠିକି ଯିବାନି। ଚନ୍ଦ୍ର ସିକନ୍ଦରଙ୍କୁ ପରାସ୍ତ କରିବା ପରେ ଏଙ୍କର ଦକ୍ଷତାର ପରିପାଦନ ହେଇଗଲା। ଆମେ ସିକନ୍ଦର ଆଣିଥିଲେ 2 ଲକ୍ଷ ସୈନ୍ୟକୁ ଆମେ ପରାସ୍ତ କରିଦେଲେ, ନନ୍ଦଙ୍କର ବି 2 ଲକ୍ଷ, ଆମେ ତାଙ୍କୁ ପରାସ୍ତ କରିପାରିବାନି? ତ ଏଠୁ ନନ୍ଦ ବଂଶରେ ଉପରେ ଆକ୍ରମଣ କଲେ। ନନ୍ଦ ସାମ୍ରାଜ୍ୟ ଉପରେ ଆକ୍ରମଣ କରିକି ନନ୍ଦ ବଂଶକୁ ମୂଳରୁ ଉତ୍ପାଟନ କରିଦେଲେ। ଉତ୍ପାଟନ କରିଦେଲେ ଯେତେବେଳେ ପ୍ରଜାମାନେ ମଧ୍ୟ ଶୋଷଣରୁ ରକ୍ଷା ପାଇଗଲେ। ତାଙ୍କର ଅପମାନର ପ୍ରତିଶୋଧ ନେଲେ। ସେବେଠାରୁ ରହିଆସିଛି, ଚାଣକ୍ୟ କଳା ଥିବାରୁ କଳା ବ୍ରାହ୍ମଣକୁ ବିଶ୍ୱାସ ନାହିଁ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।